ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ଭଞ୍ଜନଗର ସହରର ସମସ୍ତ ଶିବ ମନ୍ଦିରରେ ଆଜି କାଉଡ଼ିଆମାନଙ୍କର ଲମ୍ବା ଲାଇନ୍। ସହର ସାରା ବୋଲବମ୍ ଶବ୍ଦରେ ପ୍ରକମ୍ପିତ। ବହୁ ଦୂର ଦୂରାନ୍ତରୁ କାଉଡ଼ିଆମାନେ ପାଣି ଭାର ଧରି ଭଞ୍ଜନଗରର ଜୀବନେଶ୍ୱର ଶିବ ମନ୍ଦିର, ବାଞ୍ଛେଶ୍ୱର ଶିବ ମନ୍ଦିର, ନୀଳକଣ୍ଠେଶ୍ୱର ଶିବ ମନ୍ଦିର, ବେଲେଶ୍ୱର ଶିବ ମନ୍ଦିରରେ ଲମ୍ବା ଲାଇନ୍ ଲଗାଇ ଦେବଦେବ ମହାଦେବଙ୍କ ଶିବଲିଙ୍ଗ ଉପରେ ଜଳାଭିଷେକ କରିଥିବାର ଦେଖାଦେଇଛି। ପୁରୁଷ, ସ୍ତ୍ରୀ, ଏପରିକି ଛୋଟ ବୟସର ପିଲା ମଧ୍ୟ ଜଳଭାର ଧରି ଆସିଥିବାର ଦେଖାଦେଇଥିଲା। ରାସ୍ତାରେ ଆସିବା ସମୟରେ କାଉଡ଼ିଆମାନେ ବିଭିନ୍ନ ପ୍ରକାର ଧ୍ୱନି କରି ଯାଉଥିବାର ଦେଖାଯାଉଛି। ପୂଜା ପରେ ବହୁ ସ୍ଥାନରେ ରୋଷେଇ କରି କାଉଡ଼ିଆମାନେ ଖାଉଥିବାର ଦେଖାଦେଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ମାଗୁଣି ମିଶ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା।
ମନ୍ଦିର ଭିତର। ଗଛ ପତ୍ର ଉଠା, ମନ୍ଦିରଟା ପୁରା ଉଠା।